ଟ୍ରାଫିକ୍ ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ଦିନକୁ ଦିନ ବଢ଼ି ଚାଲିଛି ଯାନବାହନ ସଂଖ୍ୟା। ବିଶେଷ କରି ଚାରିଚକିଆ ଯାନ ସାଙ୍ଗକୁ ମାଳମାଳ ଅଟୋ ଚଳପ୍ରଚଳ କରୁଛି, ଯାହାକୁ ନେଇ ଲୋକେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ରାଜଧାନୀରେ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା ନେଇ ଚିନ୍ତାରେ ରାଜଧାନୀବାସୀ। ଯୁଆଡ଼େ ଗଲେ ସିଆଡ଼େ ଟ୍ରାଫିକ ଜାମ୍। ଦିନକୁ ଦିନ ଭୁବନେଶ୍ୱରରେ ଲୋକସଂଖ୍ୟା ବଢ଼ୁଥିବା ସହ ଯାନବାହନ ସଂଖ୍ୟା ବି ବଢ଼ିବାରେ ଲାଗିଛି। ବିଶେଷ କରି ରାଜଧାନୀରେ ଦିନକୁ ଦିନ ଅଟୋ ସଂଖ୍ୟା ବେଶ୍ ବଢ଼ିଛି। ରାସ୍ତାଘାଟ ଯୁଆଡ଼େ ଦେଖିବେ ଖାଲି ମାଳ ମାଳ ଅଟୋ। ଆପଣ ଅନେକ ସମୟରେ ଦେଖିଥିବେ ଜଣେ ଯାତ୍ରୀଙ୍କୁ ନେବା ପାଇଁ ରାସ୍ତା ଉପରେ କିପରି ତିନି ଚାରି ଅଟୋ ପଇଁତରା ମାରୁଥିବେ, ଯାହାକୁ ନେଇ ଅନେକ ସମୟରେ ରାସ୍ତା ଜାମ୍ ହୋଇଥାଏ। ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 70ଟି ଅଟୋ ଷ୍ଟାଣ୍ଡ ରହିଥିବା ବେଳେ 27,000ରୁ ଉର୍ଦ୍ଧ୍ୱ ଅଟୋ ଚଳାଚଳ କରୁଛି। ଯିଏ ଯେଉଁଠି ପାରୁଛନ୍ତି ପାର୍କିଂ କରୁଛନ୍ତି, ଯାହା ଟ୍ରାଫିକ ସମସ୍ୟାର ପ୍ରମୁଖ କାରଣ ବୋଲି କୁହାଯାଇପାରେ।
ସହରଟା ଆପଣଙ୍କର ଯେତେବେଳେ 50-60 ବର୍ଷ ତଳେ ଯେଉଁ ପ୍ଲାନିଂ ହେଲା, ସେ ଟାଇମ୍ରେ ଅଟୋର ପାର୍କିଂ କି ଟ୍ୟାକ୍ସି ପ୍ଲାନିଂଟା ରଖିନଥିଲେ ଏମାନେ। ଏଇ ଜିନିଷଟା ଗୋଟେ ଅସୁବିଧା ହେଉଛି ଏବେ। ଯେ ଆମର ନୂଆ ଜାଗା ବି କରିବା ଟାଇମ୍ରେ, ନୂଆ ଏରିଆ କରିବା ଟାଇମ୍ରେ ବି ଏଇ ପାର୍କିଂର ଫେସିଲିଟି ମିଳୁନି। କାହିଁ 14,000 15,000 ଅଟୋ ବି ପାର୍କିଂ କରିବା ପାଇଁ ଜାଗା କେଉଁଠି? ସେ ତ କେଉଁଠି ରହିବେ ନା ପିଲା ଲୋକଙ୍କୁ ପିକଅପ୍ କରିବା ପାଇଁ। ଟ୍ରାଫିକ୍ର ଯେଉଁ ଲିମିଟେଡ଼ ରୋଡ଼ରେ ଯେତିକି ଅଛି ରାସ୍ତା, ସେତିକି ରାସ୍ତା ଅଛି, ତା ଭିତରେ ଯଦି ଆପଣଙ୍କ ବେଶୀ ବାହନ ଗୁଡ଼ାକ ଆସିଯିବ, ନିଶ୍ଚୟ ଟ୍ରାଫିକ୍ ଜାମ୍ ହେବ, ଟ୍ରାଫିକ୍ର ଅସୁବିଧା ହେବ।
ଦେଖନ୍ତୁ ଏ ଦୃଶ୍ୟକୁ, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ, ଯେଉଁଠି ଟ୍ରାଫିକ ନିୟନ୍ତ୍ରଣ ପାଇଁ ଟ୍ରାଫିକ ପୋଲିସ ମୁତୟନ ଅଛନ୍ତି ସତ, ମାତ୍ର ଟ୍ରାଫିକର ସ୍ଥିତି ପୂରାପୂରି ହୁଗୁଳା। ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କିଏ କୁଆଡୁ ଆସୁଛନ୍ତି ଆଉ ମନ ଇଚ୍ଛା ଯାଉଛନ୍ତି, ସେଥିପ୍ରତି କାହାରି ନିଘା ବି ନାହିଁ। ଟ୍ରାଫିକ ନିୟମ ଏଠାରେ ନାହିଁ କହିଲେ ଚଳେ। ରାଜଧାନୀର ସବୁ ଛକରେ ପ୍ରାୟ ସମାନ ସ୍ଥିତି।
ହଁ, ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଲାଗି ରହିଛି ଏକଦମ, କିନ୍ତୁ ଆମେ ସଚେତନ ହେବା ଦରକାର। ଆଉ ପୋଲିସ ତାଙ୍କର ନିୟମ ରଖି ରହିବେ, ସେମିତି କରିବେ। ଆଉ ଆମେ ଠିକ୍ ଜାଗାରେ ଗାଡ଼ି ରଖିବା ଦରକାର। ଆଉ ସମସ୍ୟା ତ ରହୁଛି ଆଜ୍ଞା, ସମସ୍ତ ଅଟୋ ବାଲାଙ୍କୁ ସମସ୍ୟା ରହୁଛି, ତାପରେ ସେ କାର୍ ବାଲା ବି ସମସ୍ୟା ରଖୁଛନ୍ତି, ବାଇକ୍ ବାଲା ସମସ୍ୟା ରଖୁଛନ୍ତି। ତ ଆମେ ନିଜେ ସଚେତନ ହେଲେ ଠିକ୍ ଆସିବ ଟ୍ରାଫିକ୍, ନହେଲେ ଏମିତି।
ସେଇଟା ତ ଠିକ୍ କଥା, ହେଲେ ଅଟୋ ଆଉ କ'ଣ କରିବେ? ସବୁଆଡ଼େ ତ ଗାଡ଼ି ଜାମ୍ ଆସୁଛି, ଦାଡ଼ରେ ମାରିଦେଲେ ଲୋକ ଉଠେଇଲେ, ଆଉ କ'ଣ କରିବେ? ସେଥିପାଇଁ ଷ୍ଟାଣ୍ଡ ହେଲେ ଆଉ ଆମେ କ'ଣ ବେପାର କରିପାରିବୁ? ଏମିତି ଷ୍ଟାଣ୍ଡରେ ଆଉ ଭଡ଼ା ନାହିଁ, ଏମିତି ଓଲା ଉବେର ସବୁ ଖାଇଲେ ଆଉ କ'ଣ ଏଇରା କରିବୁ ଆମେ? ଆମେ ଏମିତି ବୁଲିକି ବେପାର କରିବୁ ଯେମିତି କରୁଛୁ, ଆଉ କ'ଣ କରିବୁ?
ଟ୍ରାଫିକ ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି ରାଜଧାନୀବାସୀ। ଏଦିଗରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।